ଆରେ ବା, ଚମତ୍କାର! ଏ ମୋ ମାମା ଜନ୍ମ ପ୍ରତାପଗଡ଼ ରାଜ୍ୟ। ଦୀର୍ଘ 10 ବର୍ଷ ପରେ ଗୁରୁଙ୍କ ଆଶ୍ରମରୁ ବିଦ୍ୟାଧର ଫେରିଛି ମୋ ରାଜା ପ୍ରତାପଗଡ଼କୁ। ଦେଖୁଛି, ଆରେ ହଁ ହଁ, ଦେଖୁଛି ଅନେକ କିଛି ବଦଳି ଯାଇଛି। ଚତୁର୍ଦିଗେ ସବୁଜ ବନାନୀ ପ୍ରସ୍ଫୁଟିତ ଧରଣୀ ରାଣୀ। ହୋ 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 ହୋ। ଆ ଲା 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 ଲା। ଜନ ହସେ, ଫୁଲ ବାସେ, ପ୍ରଦୀପ ଯେବେ ଆସେ, ମନ ଆନନ୍ଦେ ନାଚେ, ପ୍ରଦୀପ ଋତୁରାଜ ପରସେ। ମନ ଆନନ୍ଦେ ନାଚେ, ପ୍ରଦୀପ ଋତୁରାଜ ପରସେ। ପ୍ରତାପଗଡ଼ର ମୁଁ ରାଜକୁମାର, ପ୍ରତାପ କେଶରୀ ଅଟନ୍ତି ପିଅର। କୋଟି କନ୍ଦର୍ପକୁ ଜିଣି ଯା ବଦନ, ରୂପ ଯାର ଯୁବତୀ ଗର୍ବ ଗଞ୍ଜନ। ଗୁରୁଙ୍କର ଆଶୀର୍ବାଦ ବିଦ୍ୟା ଶିକ୍ଷା କରି ଆସେ, ରୋହିତ ଭାସେ ପ୍ରଦୀପ ଋତୁରାଜ ପରସେ। ଦୀନର ହିତ ଭାସେ ପ୍ରଦୀପ ଋତୁରାଜ ପରସେ। ରାଜା ପ୍ରତାପ କେଶରୀଙ୍କ ଏକମାତ୍ର ପୁତ୍ର, ନାମ ମୋର ପ୍ରଦୀପ। କିନ୍ତୁ ଆରେ ହଁ, କିନ୍ତୁ ଏପର୍ଯ୍ୟନ୍ତ ରହସ୍ୟ ଖୋଜି ପାଉନି ଏ ମନ୍ତ୍ରୀ ମହାଶୟ ମତେ ପାଳିଲେ ପୋଷିଲେ, ଏଡ଼ିଟି ଏଡ଼ିଟି କଲେ କାହିଁକି? ସତରେ ସତରେ ବାପା ମତେ ଘୃଣା କରୁଥିଲେ ନା ଆଉ କିଛି? ସ୍ନେହ ମମତା ପାଇଛି ତ କେବଳ ଏ ମନ୍ତ୍ରୀ ମହାଶୟଙ୍କ ପାଇଛି। ରାଜା ପ୍ରତାପ କେଶରୀ ମୋ ଜନ୍ମଦାତା ବାପା ମଧ୍ୟ ଏତେ ଘୃଣା କଲେ କାହିଁକି? ସତରେ ସତରେ ମୁଁ କଣ ଅଯୋଗ୍ୟ ସନ୍ତାନ?
ବାବା ପ୍ରଦୀପ।
ବାବା ପ୍ରଣାମ।
ସୌଭାଗ୍ୟବାନ ଭବ। କୀର୍ତ୍ତିସ୍ତମ୍ଭ କରତୁ ସ୍ଥାପନ। ବାବା।
ବାବା, ମୁଁ ଜଣେ ରାଜା ପ୍ରତାପ କେଶରୀଙ୍କ ଏକମାତ୍ର ପୁତ୍ର, କିନ୍ତୁ ସେ ପିତାର କର୍ତ୍ତବ୍ୟ କରିଛନ୍ତି। ଦୀର୍ଘ 10-12 ବର୍ଷ ମୁଁ ଗୁରୁକୁଳ ଆଶ୍ରମରେ ପାଠ ପଢିଲି। ଏତେ ଦିନ ମଧ୍ୟରେ ଥରେ ହିଁ ମୋତେ ଦେଖା କରିବା ପାଇଁ ଯାଇଛନ୍ତି। ଯାହା ବାପାର କର୍ତ୍ତବ୍ୟ ଆପଣ ହିଁ କରିଛନ୍ତି। ମୋର ମନେ ଅଛି, ଯେତେବେଳେ ମୋତେ 7-8 ବର୍ଷ ହୋଇଥାଏ, ଆପଣ ଏହି ଗୁରୁକୁଳ ଆଶ୍ରମକୁ ଛାଡ଼ି ଗଲେ।
ବାବା।
ବାବା।
ସେ ପରା ରାଜା, ଆଉ ଏ ପ୍ରତାପଗଡ଼ ଜନପ୍ରଜା ହେଉଛନ୍ତି ତାଙ୍କ ସନ୍ତାନ। ତମେ ଏକା ନୁହଁ ବାବା, ତମକୁ ଜଣକୁ ଦେଖିଲେ ଏ ପ୍ରତାପଗଡ଼ର ଜନପ୍ରଜାଙ୍କ ଦୁଃଖ ସୁଖ କଥା ବୁଝିବ କିଏ?
ଠିକ ଅଛି, ଆପଣଙ୍କ କଥାକୁ ମୁଁ ସ୍ୱୀକାର କଲି। ହେଲେ ମା ବି ତ ମୋ ପ୍ରତି ସ୍ନେହ ଆଦର କରିନଥିବେ। ସେ ମୋ ମା ନା ସାବତ ମା?
ନାଇଁ ବାବା, ମା କେବେ ସାବତ ମା ହୋଇପାରନ୍ତି ନାହିଁ। ମାର ସ୍ନେହ ଅମୃତ ଧରା, ମାର ପଣତକାନି ଶ୍ରୀମନ୍ଦିର ନେତ। ସୁନା ପିଲାମାନେ ମା ବାପାଙ୍କୁ ଜମାରେ ବି ଏତେ କଥା କୁହନ୍ତିନି ବାବା। ଆପଣଙ୍କ ମୁଁ ବେତନ ଭୋଗୀ ଚାକର ହିଁ ମଧ୍ୟ ଆପଣ ମତେ ବାବା ସମ୍ବୋଧନ କରିଛନ୍ତି।
ଯାହେଲେ ବି ଏ ସମ୍ମାନ, ଏ ସମ୍ବୋଧନ ମୋ ଠାରୁ ଆପଣ ସବୁଦିନ ପାଇଥିବେ, ଏଥିରେ ମତେ ବଞ୍ଚିତ କରିପାରିବେନି।
ଠିକ ଅଛି ତାହେଲେ ବାବା, ଏଥର ଯାଅ, ତମ ମା ବାପାଙ୍କୁ ସାକ୍ଷାତ କରିବ। ମନେ ରଖିବ ବାବା, ମା ବାପାଙ୍କ ପ୍ରତି ଜମାରେ ବି କଷ୍ଟ ଦବନି।
ଠିକ ଅଛି ବାବା, ତାହେଲେ ମୁଁ ଆସୁଛି।
ଠିକ ଅଛି ତାହେଲେ।